ଦେଖ ବତ୍ସ, ଏ ମିଥିଳାପୁର ଦିଶେ ଶୋଭାବନ, ସୁସଜ୍ଜିତ ହୋଇ ନଗ୍ର ପାଉଅଛି ଶୋଭା। କେତେ କେତେ ବୃକ୍ଷ ରାଜି ପରେ ପୁଣି ଉଡ଼େ ଧ୍ୱଜାମାନ। ବାଦ୍ୟକାର ମାନେ ବାଦ୍ୟ ବଜାନ୍ତି ହରସେ, ଭାଟ ମାନେ ନାନା ଗୀତ କରନ୍ତି ଗାୟନ। ବତ୍ସ ରାମ।
ଗୁରୁଦେବ।
ଚାଲ ଯିବା ଏବେ ରାଜାଙ୍କ ନିକଟେ।
ଚାଲନ୍ତୁ ଗୁରୁଦେବ।
ଜୟ ହେଉ, ମିଥିଳାପତିଙ୍କର ଜୟ ହେଉ।
ପ୍ରଣାମ ଗ୍ରହଣ କରନ୍ତୁ ମୁନିବର। ଆସନ୍ତୁ, ଆସନ୍ତୁ ମୁନି, ଆସନ ଅଳଙ୍କୃତ କରନ୍ତୁ।
ମୋର ନାମ ଶୁଣିଲା ମାତ୍ରକେ ମୂର୍ଚ୍ଛିତ ହୁଅନ୍ତି ସ୍ୱର୍ଗର ଦେବତା। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ନୁହନ୍ତି ସମକକ୍ଷ ମୋର ଏ ତିନି ଭୁବନେ। ଛାଡ଼ ବାଂଶର ଧନୁ ଅଙ୍ଗୁଳି ସ୍ପର୍ଶରେ କରି।
ଏହା ନିଶ୍ଚୟ ସେଇ ଦେବତାଙ୍କ ମାୟା। ହଁ, ଏହା ନିଶ୍ଚୟ ସେଇ ଦେବତାଙ୍କ ମାୟା।
ବିଦର୍ଭ ଦେଶ ରାଜା, ନାମ ମୋର ଅଟେ ଅଶେଷ। କୂଳେ ଜନ୍ମ ମୋର ଅଟେ, ମୁଇଁ କ୍ଷତ୍ରିୟ। ସାର ଏବଂ ସରଧନୁ କରି ସପ୍ତ ଖଣ୍ଡ ସୀତାକୁ ଘେନି ନେବି ବିଦର୍ଭ। ନା, ହେଲା ନାହିଁ, ହେଲା। ବୃଥା, ବୃଥା ସେଇ ବୀରପଣ। ଖୁସି କର ବାସ ଭୂମି ମର୍ତ୍ତ୍ୟର ଭିତରେ। ମଗଧ ଦେଶର ରାଜା ମୁଇଁ, ନାମ ମୋର ଅଟେ ବୀରସେନ। ଛାଡ଼, ଛାଡ଼ ଲଞ୍ଚର ଧନ, କରି ସପ୍ତଖଣ୍ଡ ସୀତାଙ୍କ ପୁଷ୍ପମାଲ୍ୟ କରିବି ଗ୍ରହଣ।
ଛି ଛି ନିର୍ଲଜ, ଲଜ୍ଜା ନାହିଁ ମୁଖେ ତୋର। ଗର୍ଜିଥିଲୁ ଶୃଗାଳଙ୍କ ରାଏ, ନୃତ୍ୟ କଲୁ ଶୃଗାଳଙ୍କ ପରି। ସୌରାଷ୍ଟ୍ର ଦେଶର ରାଜା ମୁହିଁ, ନାମ ମୋର ଅଟେ ବୀରସେନ। ସାମାନ୍ୟ ଏ ମାତ୍ର ଧନୁ କରି ସପ୍ତଖଣ୍ଡ ସୀତାଙ୍କ ବର୍ଣ୍ଣମାଳା କରିବି ଗ୍ରହଣ। ହେଲା ନାହିଁ, ତାହା ହେଲା ନାହିଁ।
ଏ କ୍ଷୀର ଓରିଜିନାଲ ପିଇନି ବୋଧେ ଲାଗୁଛି, ଆଉ ସବୁ ଯାକ ପାଣି ମିଶା। କାଇଁ ମୋର ବଳ ଆସୁନି। ନାଇଁ ନାଇଁ, କ୍ଷୀର ମୁଁ ପିଇଛି। ସିଏ ଗାଈ କ୍ଷୀର ଦେଇଛି ନା ମଇଁଷି କ୍ଷୀର ଦେଇଛି ନା ପାଣି ମିଶା କ୍ଷୀର ଦେଇଛି? ହଉ, ଲାଷ୍ଟ ବାଜି କ'ଣ ସେ ଛାଡୁଛି, ଭାଙ୍ଗିବି ନା ଆଉ? ନାଇଁ ନାଇଁ, ଧନୁ ଭାଙ୍ଗିବି। ସୀତାଙ୍କ ପୁଷ୍ପମାଲ୍ୟ ଗ୍ରହଣ କରି ସୀତା ମାଙ୍କୁ ନେଇଯିବି କୁଡ଼ିଆ ଦେଖିବି। ନାଇଁ ନାଇଁ, ଭାଙ୍ଗିବି। କ୍ଷୀର ଯେତେବେଳେ ମୁଁ 3 ଲିଟର ପିଉଛି, ବଳ ମୋର କଣ ନାହିଁ? ଅଛି, ଭାଙ୍ଗିବି।
ନା ନା, ହେଲା ନାହିଁ, ହେଲା ନାହିଁ ନା। ଏ ନିଶ୍ଚୟ ସେଇ ଦେବତାଙ୍କ ମାୟା। ଏ ନିଶ୍ଚୟ ସେଇ ଦେବତାଙ୍କ ମାୟା।
ଧନ୍ୟ ଧନ୍ୟ ଜନକ କୁମାରୀ, କେତେ କାଳ ବସି ରୂପ ତୋର କରିଛି ନିର୍ମାଣ। ସ୍ୱର୍ଣ୍ଣକାନ୍ତି ଡମ୍ବରୁ ମଧ୍ୟମା ବୀଣା ବୀଣା ବାଣୀ ପରି ତୋର ଅମୃତ ପରାଏ। ନିମିଷେ ମାତ୍ରକେ ଚକ୍ଷୁ ଥିବା ଯେ ବିଲକେ, ଜୀବ ଥିବା ଯାଏ ମନୁ ଯିବି ନାହିଁ ବୋଲି। କିନ୍ତୁ ଏକ ଗୁଣେ ନିନ୍ଦା କରେ ନିଷ୍ଠୁର ହୃଦୟ। ଜନକ ରାଜନ କରି ଏକ ଧନୁ ଭଗ୍ନ ଯାଗ ଲଗାଇଛି କୂଟ କୌଶଳ। ଇଚ୍ଛା ଗୁଣେ ବଳିଥାନ୍ତା ବୀର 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 ପୁତ୍ର, ଦେଇଥାନ୍ତା କନ୍ୟାଦାନ, ଲଭିଥାନ୍ତା ଅକ୍ଷୟ। ଏବେ ବିଦାୟ ନେଉଛି ସୀତା ଅନତି ଦୂରରୁ, ଭଗ୍ନ ନ କରିବି କେବେ ଶିବ କର୍ମୁଖକୁ। ନାମ ମୋର ଅଟଇ ରାବଣ।
ଏହି ଶିବ ଧନୁ କରିବେନି ଖଣ୍ଡ, କ୍ଷତ୍ରି କୁଳ ନିନ୍ଦା ମୁଇଁ କରିବି ଯେ ଦୂର। ଯଶ ଆମ୍ଭ ରହିବ ମହିରେ।
ଧନୁ ପାଶେ ଯାଇ ଦେଖା ତୋର ବୀରତ୍ୱର ପଣ।
ସଖୀ, ଏହି କପାଳେ ଆଉ ଆସିବ କି ସୁଦିନ? ସୁଖ ସୂର୍ଯ୍ୟ ଉଇଁବ ମୋ ଭାଗ୍ୟେ। ନାହିଁ ମୋର ଆଶା, କେ ଅବା ହୋଇବେ ମୋର ପ୍ରାଣର ଦେବତା? ବରଣ କରିବି କାହାକୁ? ଏହି ବିଧି ବା ଲେଖିଛି ମୋ କପାଳେ ଏହା। ନା ନା ସଖୀ, ଆଉ ନ ପାରିବି ସହି, ହଳାହଳ ବିଷ ଭକ୍ଷି ହାରିବି ଜୀବନ।
ଛି ଜେମାଦେଇ, ଏଇ ଶୁଭ ବେଳାରେ କାନ୍ଦିଲେ କଣ ଚଳିବ? ଏ ଲକ୍ଷେ ରାଜକୁମାରଙ୍କ ମଧ୍ୟେ ଆଉ ଗୋଟେ ରାଜକୁମାର ପାଳି ପଡ଼ିଛି। ମତେ ଲାଗୁଛି ସେ ତୁମର ସୁଯୋଗ୍ୟ ପତି ହେବେ। ଏଇ ଦେଖିଲଣି ଜେମାଦେଇ, ସେ ରାଜକୁମାର ଧନୁ ଠିଆ ହେଲେ।
ସଖୀ, ପଚାର କେଉଁ ଦେଶେ ଅଟେ ତାଙ୍କ ଘର? ପଚାର ଲୋ ପ୍ରିୟ ସଖୀ, ତାହାକୁ ପଚାର ଲୋ, ପଚାର ଲୋ ପ୍ରିୟ ସଖୀ, କେ ବଣ ଦେଶରେ ଘର, କେ ବଣ ଦେଶରେ ଘର ତାହା ତୁମର ଲୋ, ପଚାର ଲୋ ପ୍ରିୟ ସଖୀ।
ସାହାକୁ କଲ ସଦୃଶ ସାଥୀ ରଖି ଗୋପାଳ, ସାଥୀ ରଖି ଗୋପାଳ, ଭକ୍ତି ବିନିଶେ ଜହର ପଚାର ଲୋ ପ୍ରିୟ ସଖୀ।
ଯାଅ ବତ୍ସ, ଆଶୀର୍ବାଦ କରୁଅଛି ମୁହିଁ। ସୂର୍ଯ୍ୟ ବଂଶ କୀର୍ତ୍ତି ତୁହ ବିଶ୍ୱମଣ୍ଡଳେ କର ତୁ।
ତାହା ଦେଖି ଧନୁ ବୋଲେ, ଶୁଣ ରଘୁନାଥ, ହେ ନାଥ, ସକଳ ନୃପତି ଗଣ ଧରି ନ ପାରିଲେ, ଯଶ ପୌରୁଷ ହୋଇ ରହୁ ରବି ତଳେ। ଧରି କରି ଧନୁ ଉଠୁଇ ରଘୁବୀର, କରୁଣା ମୋର ବାନା ଅଟଇ ତୁମର। ଧନୁର ବାଣୀ ଶୁଣି ରଘୁମଣି ମନ୍ଦ ମନ୍ଦ ହସି ନର ମଞ୍ଜୁବାଣୀ। ତୁହ ଧନୁ ଧାର୍ମିକ ଯେ ଅଟୁ କାର୍ଯ୍ୟର କାଳେ ପାଇ ଗୌରୀ କଥା କେବେ ହଜେ ବଣ କେବେ ବଡ଼ କାର୍ଯ୍ୟ କର ସଂସାରେ ସାମର୍ଥ କଣ ଦିଶୁଏ ତୁମର। ଏତେ କହି ରଘୁନାଥ ଧନୁ ଚୁଡ଼ିଲେ, ଦକ୍ଷିଣ ଚନ୍ଦ୍ର ଓଟାରି ଆଣିଲେ। କେତେ ବଡ଼ ଧନୁ ଲାଖି ମୋରାଏ ହୋଇଲା, ମଟ ମଟ ହୋଇ ରସେ ଶବଦ ଶୁଭିଲା। ମଧ୍ୟ ଭାଗୁ ଭାଜି ଧନୁ ହେଲା ଖଣ୍ଡ। ହର ହର କପି ତାପ ନୀଳକଣ୍ଠ। ସ୍ଥିର ହୋଇ ନ ରହିଲା। ଲୋକେ ଶୁଣି ଚମକ ପଡ଼ିଲା। ଶୁଭିଲା ଭয়ে ଦୁର୍ଗା ଖୋଲା କଲା। ସର୍ବାଶିବ ପ୍ରଶଂସା ଯେ କଲେ ବହୁତ। ଧନ୍ୟ ଧନ୍ୟ ଶ୍ରୀରାମ ଯେ ଦଶରଥ ସୁତ, ସମସ୍ତ ନୃପତି ମାନେ ନମସ୍କୃତ ହେଲେ। ଲଜ୍ଜା ପାଇ ଭୂମିକି ବଦନ କୋପିଲେ। ବୋଲନ୍ତି ବାଳକ ହୋ କେଡ଼େ କଲା।
ଆରେ।